ହ୍ୟାଲୋ, ହାଇ, ନମସ୍କାର। ମୁଁ ସରୋଜିନୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ରେସିପିରେ ଆମେ ଆଜି ବନେଇବା ଭେଜ୍ ଦମ୍ ବିରିୟାନୀ। ଭେଜ୍ ଦମ୍ ବିରିୟାନୀ ପାଇଁ ଲାଗୁଥିବା ସାମଗ୍ରୀକୁ ଚାଲନ୍ତୁ ଏବେ ଦେଖିନେବା। ଦେଖନ୍ତୁ, ମୁଁ ଏଇଠି 1 କେଜିର ବାସୁମତୀ ଚାଉଳକୁ ଅଧଘଣ୍ଟା ହେଲା ଭିଜେଇ ନେଇଛି। ଆଉ ଏଇଠି ନେଇଛି ଫୁଲକୋବିକୁ ଏମିତି ଏତିକି ବଡ଼ କାଟି ନେଇଛି। ଏଠି ଗାଜର ନେଇଛି। ଏଠି ଗୋଟେ ଆଳୁକୁ କାଟିକି ନେଇଛି ଏତିକି ସାଇଜର। ଆଉ ବିନ୍ସ ନେଇଛି। ଆଉ ଏଠି ନେଇଛି ଗ୍ରୀନ୍ ମଟର। ତାପରେ ଏଠି ନେଇଛି ମୁଁ ପନିରକୁ ଏମିତି ହାଲକା ଫ୍ରାଏ କରି ନେଇଛି। ଆଉ ପିଆଜକୁ ଏମିତି ଫ୍ରାଏ କରି କିଛି ନେଇଛି। ଏଠି କଞ୍ଚା ପିଆଜ ରଖିଛି। ଟମାଟୋ ଦୁଇଟାକୁ କାଟିକି ନେଇଛି। ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ନେଇଛି। ଧନିଆ ପତ୍ର, ପୋଦିନା ପତ୍ର ନେଇଛି। ଏଠି ନେଇଛି ଗୋଟା ମସଲାରେ ଜାଇତ୍ରୀ, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଅଳେଇଚ, ଆନାସୀ ଫୁଲ ଆଉ ଇଏ ହେଲା ଡାଲଚିନି ନେଇଛି, ତେଜପତ୍ର, ଲଙ୍କା ପାଉଡର, ଜିରା ପାଉଡର, ଧନିଆ ପାଉଡର, ହଳଦୀ ପାଉଡର ନେଇଛି। ଏଠି ଘିଅ ନେଇଛି। ଏଠି କିଛି ଫୁଡ କଲର ନେଇଛି। ଆଉ ଏଇଠି ନେଇଛି ବସା ଦହି ଆଉ ଲୁଣ। ବନେଇବା ପାଇଁ ମୁଁ ଏଇଠି ଏଇ ଡିଶ୍ଟା ନେଇଛି। ଡିଶ୍ରେ ଏବେ ତେଲ ଦେଇ ଦେଇଛି। ଦେଖନ୍ତୁ, ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ବହୁତ ଜଲ୍ଦି ପହଞ୍ଚି ପାରିବ। ଚାଲନ୍ତୁ ଏବେ ଦେଖିନେବା କେମିତି ବନୁଛି ଆମର ଆଜି ଭେଜିଟେବୁଲ ବିରିୟାନୀ। ଦେଖନ୍ତୁ, ଆମର ଏଠି ତେଲ ଗରମ ହେଇଯାଇଛି। ଆମେ ଏବେ ଏଇଠି ସବୁ ଗୋଟା ମସଲା ତକ ଦେଇଦବା। ଦେଲା ପରେ ଦେଖନ୍ତୁ, ଗୁଜୁରାତିର ମୁହଁ ଖୋଲିକିରି ନେବେ, ନହେଲେ ଫୁଟିବ। ତାପରେ ଆମେ ଏଠି ଫୁଟିଲାଣି ଆମର ସବୁ ମସଲା। ଆମେ ଏବେ ଏଠି କାଟିକି ରଖିଥିବା ପିଆଜ ଦେଇଦେବା ଆଉ ତାକୁ ଟିକେ ବ୍ରାଉନ କଲର ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ଏଠି ପିଆଜ ବ୍ରାଉନ କଲର ହେଇଗଲାଣି। ଆମେ ଏବେ ଏଠି ଅଦା, ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ ଦେଇଦେବା। 4 ଚାମଚ ନେଇଛି। ଦେଲା ପରେ ଆମେ ତାକୁ କିଛି ସମୟ ପାଇଁ କଷି ନେବା। ଦେଖନ୍ତୁ, ଆମର ମସଲା ତ ଏଠି କଷି ହେଉଛି। ଆମେ ଏବେ ଏଇଠି ଟମାଟୋ ଦେଇଦେବା। କାଟିକି ରଖିଥିବା ଟମାଟୋକୁ ମୁଁ ଏଇଠି ଦେଇଦେଲି। ତାକୁ ଗୋଟେ ମିନିଟ୍ ପାଇଁ କଷି ନେବା, ଟିକେ ନରମ ହେବା ପର୍ଯ୍ୟନ୍ତ ଟମାଟୋ। ମସଲା ଆମର କଷି ହେଇ ଆସିଲାଣି। ଏବେ ଆମେ ପାଉଡର ମସଲା ଦେଇଦେବା। ଲଙ୍କା ପାଉଡର, ଜିରା ପାଉଡର, ଧନିଆ ପାଉଡର ଆଉ ହଳଦୀ ପାଉଡର ଏଠି ଦେଇଦେବା। ଆପଣମାନେ ଚାହିଁଲେ ବିରିୟାନୀ ପାଉଡର ମଧ୍ୟ ଦେଇପାରନ୍ତି। ଦେଇଦେଲି। ଦେଲା ପରେ ଆମେ ତାକୁ ଗୋଟେ ମିନିଟ୍ ପାଇଁ ଭଲସେ ମିଶେଇ ନେବା ଆଉ କଷି ନେବା। ଦେଖନ୍ତୁ, ଆମର ଏଠି ମସଲା କଷି ହେଇ ଆସିଲାଣି। ମୁଁ ଏଠି ଟେଷ୍ଟ ଅନୁସାରେ ଲୁଣ ଦେଇଦଉଛି। ଦେଖିକିରି ଲୁଣ ଦେବେ, କାହିଁକିନା ଆମର ଚାଉଳରେ ବି ଲୁଣ ଦିଆଯିବ। ସେଥିପାଇଁ ଦେଖିକିରି ଦେବେ, ନହେଲେ ଲୁଣିଆ ହେଇଯାଇପାରେ। ଦେଖନ୍ତୁ, ଆମର ମସଲା ଏଠି ହେଇଗଲାଣି। ଆମେ ଏବେ ସବୁତକ ଭେଜିଟେବୁଲ ଏବେ ଦେଇଦେବା। ଦେଖନ୍ତୁ, ମୁଁ ଏତିକି ସବୁ ଭେଜିଟେବୁଲ ନେଇଛି। ଆପଣ ଆପଣଙ୍କ ହିସାବରେ ଆଉ ଯୋଉ ଭେଜିଟେବୁଲ ଆପଣମାନଙ୍କୁ ଭଲ ଲାଗେ ନେଇପାରିବେ। ଏବେ ଭେଜିଟେବୁଲ ଆମେ ଦେଇଦେବା। ତାପରେ ତାକୁ କିଛି ସମୟ ପାଇଁ ଆମେ କଷିବା। 60ରୁ 70% ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି କଷି ଚାଲିବା। ଦେଖନ୍ତୁ, ଆମର ଏଠି ସବୁତକ ଭେଜିଟେବୁଲ ସିଝି ଆସିଲାଣି। ଆମର ଏଠି 30% ସିଝି ଯାଇଛି। ଆମେ ଏବେ ଏଠି ଧନିଆ ପତ୍ର ଆଉ ପୋଦିନା ପତ୍ର ଦେଇଦେବା। ଦେଲା ପରେ ଆମେ ଗ୍ୟାସକୁ ଟିକେ ବନ୍ଦ କରିବା। ବନ୍ଦ କରି ଆମେ ଦହିଟାକୁ ଦେଇଦେବା। ଟିକେ ଗ୍ୟାସ୍ ବନ୍ଦ କରି ଦହି ଦେଲେ ଦହି ଆମର ଫାଟିବନି। ଦେଖନ୍ତୁ, ମୁଁ ଏଠି ଅଧା ଲିଟର ଦହି ନେଇଛି। ଏଠି ଏବେ ଦେଇଦେଲି। ଦେଲା ପରେ ଆମେ ତାକୁ କିଛି ସମୟ ଏମିତି ମିଶେଇ ନେବା, ଭଲସେ ମିଶିବା ପର୍ଯ୍ୟନ୍ତ। ତାପରେ ଗ୍ୟାସକୁ ଅନ୍ କରିବା। ଦେଖନ୍ତୁ, ଦହି ଆମର ଏଠି ମିଶିଗଲାଣି।
କେତେ ସୁନ୍ଦର କଲର ଆସିଗଲାଣି। ଆମେ ଏଠି ତ ଗ୍ରୀନ୍ ମଟର ଆଉ ପନିର ଦେଇନଥିଲେ, ଏବେ ଆମେ ତାକୁ ଦେଇଦେବା। ଦେଲା ପରେ ଟିକେ ଭାଜିକି ରଖିଥିବା ଆମର ପିଆଜ ଟିକେ ଦେଇଦେବା ଆଦେହରେ, ଆଉ ତାକୁ କିଛି ସମୟ ପାଇଁ ଛାଡ଼ିଦେବା ଟିକେ ଆଉ ସିଝିବା ପାଇଁ। ଦେଖନ୍ତୁ, ସେପଟେ ତ ଆମର ଭେଜିଟେବୁଲ ସବୁ ସିଝୁଛି, ଆଉ ଏଠି ମୁଁ ଭାତ ପାଇଁ ଏଠି ପାଣି ବସେଇ ଦେଇଥିଲି। ପାଣି ଆମର ଫୁଟିଲାଣି। ଏବେ ଆମେ ଏଥିରେ କିଛି ଗୋଟା ମସଲା ଦେଇଦେବା, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ 2ଟା ତେଜପତ୍ର, କିଛି କଟା ଧନିଆ ପତ୍ର ଆଉ 4 ଚାମଚ ତେଲ ଦେଇଦେବା। ଦେଲା ପରେ ଆମେ ଏଠି 2ରୁ 3 ଚାମଚ ଲୁଣ ବି ଦେଇଦେବା। ଦେଖନ୍ତୁ, ଟିକେ ଅଧିକା ଲୁଣ ଦେବେ, କାହିଁକିନା ପାଣି ଆମର ବାହାରି ଯିବ। ଦେଖନ୍ତୁ, ପାଣି ଆମର ଫୁଟିଲେ ଆମେ ଏଥିରେ ଚାଉଳକୁ ଦେଇଦେବା। ଦେଖନ୍ତୁ, ଆମର ଏଠି ପାଣି ଫୁଟିଲାଣି। ଆମେ ଏଇ ଯୋଉ ଗୋଟା ମସଲାକୁ ଦେଇଥିଲେ, ତାକୁ ଆମେ ଏବେ ବାହାର କରି ନେବା। ଆପଣମାନେ ଚାହିଁଲେ ବାହାର ବି ନ କରିପାରନ୍ତି। ମୁଁ ଏବେ ବାହାର କରି ନେଉଛି। ତାପରେ ଆମେ ଏଠି ଚାଉଳକୁ ଦେଇଦେବା, ଆଉ ଚାଉଳ ଆମର ପୁରା 70% ହେବା ପର୍ଯ୍ୟନ୍ତ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏମିତି ମିଶେଇ ନେବା। ବେଶୀ ଚାମଚ ମାରିବେନି, କାହିଁକିନା ଆମର ଚାଉଳ ଭାଙ୍ଗିଯିବ, ବତୁରିକିରି ରହିଛି। ଏମିତି 70% ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଇଠି ଭାତ ହେଇଗଲାଣି ପୁରାପୁରି 70%। ଏବେ ଆମେ ବାହାର କରି ନେବା। ଦେଖନ୍ତୁ, ଆମର ଏଇଠି ଏବେ ଆମେ ଏମିତି ଭାତକୁ ପୁରା ଲେୟର ଲେୟର କରି ଦେଇଦେବା। ଦେଖନ୍ତୁ, ଭାତକୁ ଆମେ ଏମିତି ଦେଇଦେବା। ଦେଖନ୍ତୁ, ମୁଁ ଭାତ ଦେଇଦେଲି। ଏବେ ଆମେ ଦେଇଦେବା ପିଆଜ ଏମିତି, ତାପରେ ଟିକେ ଗୁଆ ଘିଅ ଏମିତି ଦେଇଦେବା, ଆଉ ପୋଦିନା ପତ୍ର, ଧନିଆ ପତ୍ର ଦେଇଦେବା, ଟିକେ ଫୁଡ କଲର ଦେଇଦେବା। ଦେଖନ୍ତୁ, ତାପରେ ଆମେ ଆଉ ଗୋଟେ ଲେୟର ଦବା ଏମିତି। ଦେଖନ୍ତୁ, ଆଉ ଥରେ ଆମେ ଏମିତି ପିଆଜ ଦେଇଦେବା, ତାପରେ କିଛି ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ମଧ୍ୟ ଦେଇଦେବା। ତାପରେ ଘିଅ ଏମିତି ଦେଇଦେବା, ଘିଅ, କିଛି ଫୁଡ କଲର, ଆଉ ଏଇଠି ଟିକେ ଗରମ ମସଲା ପାଉଡର ମଧ୍ୟ ଦେଇଦେବା ଟିକେ ଟିକେ ଏମିତି ଭଲ ବାସ୍ନା ଆସିବା ପାଇଁ। ଦେଖନ୍ତୁ, ଆମର ପୁରାପୁରି ଲେୟାର ଏଠି ସରିଯାଇଛି। ଆମେ ଏବେ ବିରିୟାନୀକୁ ଦମ ଦବା। ଦମ ଦବା ପାଇଁ ମୁଁ ଏଠି ଗୋଟେ ପୁରୁଣା ତାୱା ବସେଇ ନେଇଛି। ଆ ଉପରେ ଆମେ ଟପକୁ ବସେଇ ନେବା। ଦେଖନ୍ତୁ, ଏମିତି ବସେଇ ନେବା। ଦେଖନ୍ତୁ, ଏବେ ଆମର ବସିଗଲା ଏମିତି। ଆପଣମାନେ ଚାହିଁଲେ ଏଇଠି ଅଟାର ଚକଟା ଦେଇପାରନ୍ତି। ମୁଁ ଏଥିରେ ଅଟା ଚକଟା ଦଉନି। ଆଉ ଉପରେ ମୁଁ ଗୋଟେ ପାଣି ଗାଙ୍ଗଲା ରଖିଦେବି ଆଉ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 25 ମିନିଟ୍ରେ ଆମର ପୁରାପୁରି ପରଫେକ୍ଟ ହେଇଯିବ ଭେଜ ଦମ ବିରିୟାନୀ। ଦେଖନ୍ତୁ, ଆମର ଏଇଠି 25 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖିବା ଆମ ବିରିୟାନୀ ଏବେ ପରଫେକ୍ଟ ହେଇଛି ନା ନାହିଁ। ଦେଖନ୍ତୁ, ଆମର ଭେଜ ଦମ ବିରିୟାନୀ କେତେ ସୁନ୍ଦର କଲର ଦେଖାଯାଉଛି। ଚାଲନ୍ତୁ ଏବେ ଆମେ ଟେଷ୍ଟ। ଦେଖନ୍ତୁ, ଆମେ ଏମିତି ଗୋଟେ ସାଇଡରୁ ଧୀରେ ଧୀରେ ବାହାର କରି ନେବା, ତାପରେ ଟେଷ୍ଟ କରିବା। ଦେଖନ୍ତୁ, ପୁରାପୁରି ପ୍ରସ୍ତୁତ ହେଇଗଲା ଆମର ଭେଜ ଦମ ବିରିୟାନୀ। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଜମାରୁ ବି ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାଫଳରେ କି ମୋର ସବୁ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।